ସରକାରୀ ଉଚ୍ଚ ବିଦ୍ୟାଳୟର 62ତମ ବାର୍ଷିକ କ୍ରୀଡା ଉତ୍ସବ ଉଦଯାପନ ଦିବସ ଅନୁଷ୍ଠିତ ହୋଇଯାଇଛି। 17/12/2019 ଏବଂ 18/12/2019 ଦୁଇଦିନ ଧରି ଚାଲିଥିବା ଏହି କ୍ରୀଡା ଉତ୍ସବରେ ମୋଟ 32ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସିନିୟର ବିଭାଗରେ ବର୍ଷାରାଣୀ ସାହୁ ଦଶମ ଶ୍ରେଣୀ ଏବଂ ଇସ୍ପିତା ସାହୁ ସପ୍ତମ ଶ୍ରେଣୀ ଜୁନିୟର ବିଭାଗରେ ଚାମ୍ପିୟନ ହୋଇଥିଲେ। ଏହି ଉତ୍ସବରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷିକା ସୌଦାମିନୀ ସାହୁ, ମୁକ୍ତାଦେଇପୁର କ୍ଲଷ୍ଟରର ସିଡବ୍ଲ୍ୟୁସି ଶ୍ରୀଯୁକ୍ତା ହୋତା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପୁରସ୍କୃତ ବିତରଣ ଉତ୍ସବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀ ପ୍ରତାପ କୁମାର ପଣ୍ଡା ଏହି ସଭାରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉନ୍ନତ କରିବା ପାଇଁ ପରାମର୍ଶ ଦେଇଥିଲେ। ଖେଳ ଶିକ୍ଷୟିତ୍ରୀ ଜୟନ୍ତୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିଲା।